ଥରେ ଖାଲି ଡିଏନ୍ଏ ରିପୋର୍ଟ ପଜିଟିଭ ଆସିଯାଉ, ତାପରେ ସେ ମୁକ୍ତିର ମୁହଁ ସବୁଦିନ ପାଇଁ ବନ୍ଦ କରିଦେବି। ତମେ ବାସ୍ ଦେଖି ଚାଲ, ଏ ଚୁଟି ସାହାଯ୍ୟରେ ମୁଁ କେମିତି ପ୍ରୁଫ୍ କରିଦେବି ଯେ ସେ ଅମ୍ବିକା ନୁହଁ ମୁକ୍ତି ବୋଲି। ଆରେ ସେ ସବୁ ଜିନିଷକୁ ମିଛ କହିଦେବ, ହେଲେ ସେ ଡିଏନ୍ଏ ରିପୋର୍ଟକୁ ସେ ମିଛ ବୋଲି କେବେ ବି ପ୍ରୁଫ୍ କରିପାରିବନି।
DNA test?
ହଁ ଆଣ୍ଟି, ମୁକ୍ତି ମୋର ଆଉ ଦିଦିର। ଏଇ ହେୟାରରୁ ଡିଏନ୍ଏ ଟେଷ୍ଟ ତ ହେଇପାରିବ ନା?
ଏକ୍ଜାକ୍ଟଲି, ମୁଁ ତ ସେଇ କଥା ହିଁ କହୁଛି। ଇଏ ସିନା ମୋ କଥା ଶୁଣିଲେ। ଏବେ ସମାନ ଚେହେରାର 7 ଜଣ ଥାଆନ୍ତୁ କି 70 ଜଣ ଥାଆନ୍ତୁ, ସମସ୍ତଙ୍କ ଡିଏନଏ ତ ନତାଶା କି ରାଗିଣୀ ସହିତ ମ୍ୟାଚ୍ କରିବନି ନା, ରାଇଟ୍?
ଏକ୍ଜାକ୍ଟଲି। ମୁକ୍ତି ହୁଏତ ତା ବର୍ଥ ମାର୍କକୁ ଲୁଚେଇ ଦେଇପାରିବ, କିନ୍ତୁ ତା ନିଜକୁ ସେ କେବେ ବି ଚେଞ୍ଜ କରିପାରିବନି କି ସେ ଡିଏନ୍ଏ ରିପୋର୍ଟକୁ ବି କେବେ ବି ମିଛ କହିପାରିବନି।
ଠିକ କହିଛ ନତାଶା।
ୱେଲ୍ ଡନ୍ ଜୟ, ତମେ ଫର୍ଷ୍ଟ ଟାଇମ୍ ପାଇଁ ନା ବହୁତ ବଢ଼ିଆ କାମ କରିଛ। ଆଣ୍ଟି, ଏବେ ମୋ ରାଗ ନା ପୁରା ଶାନ୍ତ ହେଇଗଲା। I am feeling much better right now.
ଏବେ ତତେ ଭଲ ଲାଗୁଛି ନା ନତାଶା?
ହଁ ଆଣ୍ଟି।
ତାହେଲେ ଆଗକୁ ବଢ।
ଠିକ ଅଛି, ତାହେଲେ ତମେ ମାନେ ଏବେ ଯାଅ, ମୁଁ ଡିଏନ୍ଏ ଟେଷ୍ଟ ପାଇଁ ଆସୁଛି।
ଓକେ।
ମୁକ୍ତି, ମତେ ହରେଇବାର ପ୍ଲାନ୍ ନା ତୋର ଏଇ ଜନ୍ମରେ କେବେ ବି ସକ୍ସେସ୍ ହେଇପାରିବନି। ବାସ୍ ଦେଖ କେମିତି ମୁଁ ତତେ ଏବେ କନ୍ଦଉଛି ଆଉ ଏ ଘରୁ ତତେ ପରମାନେଣ୍ଟ କେମିତି ଆଉଟ୍ କରୁଛି। I am damn sure ଆଜି ହିଁ ପ୍ରୁଭ୍ ହେଇଯିବ ଯେ ମୁକ୍ତି ଆଉ ଅମ୍ବିକା ଜଣେ ହିଁ ଲୋକ। ବାସ୍ ଥରେ ଖାଲି ଡିଏନ୍ଏ ରିପୋର୍ଟ ପଜିଟିଭ ଆସିଯାଉ, ତାପରେ ସେ ମୁକ୍ତିର ମୁହଁ ସବୁଦିନ ପାଇଁ ବନ୍ଦ କରିଦେବି। ଜୟ, ଆଉ କେତେ ଟାଇମ୍ ଲାଗିବ? ପ୍ଲିଜ୍ ଯାଇକି ପଚାରିକି ଆସ।
ପଚାରୁଛି।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।